ଦର୍ଶକ ବନ୍ଧୁ, ମୁଁ କହୁଛି ୱେଷ୍ଟ ବେଙ୍ଗଲର କଥା, ୱେଷ୍ଟ ବେଙ୍ଗଲର ଦକ୍ଷିଣ 24 ପ୍ରଗଣା ଜିଲ୍ଲାର କଥା। ଏବଂ ଏ ଜିଲ୍ଲାର ବାରୁଇପୁର ଏବେ ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। 11-12 ବର୍ଷର ଗୋଟିଏ ଝିଅ, ଏଇ ନାବାଳିକାକୁ ଦୁଷ୍କର୍ମ କରାଗଲା। ଦୁଷ୍କର୍ମ ପରେ ବଞ୍ଚିଥିବା ଅବସ୍ଥାରେ ଅଖାରେ ପୂରେଇ ଦିଆଗଲା। ଅଖାରେ ପୂରେଇ ବାନ୍ଧି ଦିଆଯାଇ ପୋଖରୀ ଭିତରକୁ ଫୋପାଡ଼ି ଦିଆଗଲା। ଝିଅଟିର ମୃତ୍ୟୁ ହେଲା। ପୋଷ୍ଟମର୍ଟମ ରିପୋର୍ଟ କହୁଛି, ବଞ୍ଚିଥିବା ଅବସ୍ଥାରେ ହିଁ ତାକୁ ପୋଖରୀ ଭିତରକୁ ଫୋପାଡ଼ି ଦିଆଯାଇଥିଲା। କେତେ ଜଘନ୍ୟ ହେଇପାରେ ଅପରାଧ ଦର୍ଶକ? ଝିଅଟିର ପ୍ରାଇଭେଟ ପାର୍ଟରେ ଯେଉଁଭଳି ବର୍ବରୋଚିତ ଆକ୍ରମଣ କରାଯାଇଛି, ଯେଉଁଭଳି ଢଙ୍ଗରେ ଝିଅଟି ମୃତ୍ୟୁ ସହିତ ସଂଘର୍ଷ କରୁ କରୁ ପାଣିରେ ବୁଡ଼ି ମରିଛି, ଏହା ସାରା ଭାରତବର୍ଷର ବିବେକକୁ ଦୋହଲେଇ ଦେଇଛି। ପରବର୍ତ୍ତୀ ସମୟରେ କ'ଣ ହେଲା? ସ୍ଥାନୀୟ ଲୋକେ ତାତିଲେ, ଲୋକ ଭଙ୍ଗାରୁଜା କଲେ, ପୋଲିସ ଗାଡ଼ି ଭାଙ୍ଗିଲେ, ରେଲୱେ ଟ୍ରାକ୍ ତାଡ଼ିଲେ, ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଗଲା। ନୂଆ ସରକାର, ଶୁଭେନ୍ଦୁ ଅଧିକାରୀଙ୍କ ସରକାର, ପୋଲିସ ଗିରଫ କଲା ଅଭିଯୁକ୍ତକୁ, ପ୍ରଭାସ ମଣ୍ଡଳକୁ। ଅଭିଯୁକ୍ତକୁ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ ପାଇଁ ନିଆଗଲା, ଘଟଣାସ୍ଥଳକୁ ନିଆଗଲା, ସେତିକି ବେଳେ ଆଜି ଏକ ଅଭାବନୀୟ ଘଟଣା ଘଟିଲା। କ'ଣ ଘଟିଲା? ସେତିକି ବେଳେ ଅଭିଯୁକ୍ତ ଜଣକ ପୋଲିସ ହାତରୁ ବନ୍ଧୁକ ଛଡ଼େଇ ନେଲା ଏବଂ ପୋଲିସ ଉପରକୁ ଗୁଳି ଚଲେଇଲା। ବାଧ୍ୟ ହୋଇ ପୋଲିସ ଗୁଳି କଲା। ଗୁଳିରେ ଅଭିଯୁକ୍ତର ମୃତ୍ୟୁ ହେଲା। ଏ ହେଉଛି ପୋଲିସର ଥିଓରି। ଅର୍ଥାତ୍ ପୋଲିସ ଗୁଳିରେ ଜଣେ ଅଭିଯୁକ୍ତର ହତ୍ୟା ହେଲା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ସ୍ଥାନୀୟ ଲୋକେ ପିଟି ପିଟି ମାରି ଦେଇଥିଲେ, ଯାହାକୁ ଇଂରାଜୀରେ କୁହାଯାଏ ମବ୍ ଲିଞ୍ଚିଂ। ଲୋକ ତାତିଲେ, ଲୋକ ମାରିଲେ। ପରବର୍ତ୍ତୀ ସମୟରେ ବିବାଦ ଘନେଇଲା। ଅଭିଯୁକ୍ତକୁ ପୋଲିସ ଗିରଫ କଲା ଆଉ ଗିରଫ ପରେ ହତ୍ୟା କଲା। ଆଉ ଏତିକି ବେଳେ ଲୋକଙ୍କର ରାଗ ଥମିଯିବା ଦରକାର, ଲୋକ ଟିକିଏ ଆଶ୍ୱସ୍ତ ହେବେ। ଅଭିଯୁକ୍ତକୁ ତୁରନ୍ତ ନ୍ୟାୟ ଦିଆଗଲା ଏବଂ ଯେତେବେଳେ ଅଭିଯୁକ୍ତର ମା କହୁଛନ୍ତି ଯେ ମୁଁ ମୋ ପୁଅର ଶବକୁ ନେବି ନାହିଁ, ସିଏ ଯାହା କର୍ମ କରିଛି ସେ ତାର ଫଳ ପାଇଛି। ମହୁଆ ମୈତ୍ର, ତୃଣମୂଳ କଂଗ୍ରେସର ସାଂସଦ, ସେ କହୁଛନ୍ତି ଯେ ଉତ୍ତରପ୍ରଦେଶ ବେଙ୍ଗଲକୁ ଫେରିଲା। ଯେମିତି ଯୋଗୀ ଆଦିତ୍ୟନାଥ ଗୁଳି କରୁଛନ୍ତି, ତାଙ୍କ ପୋଲିସ ଗୁଳି କରୁଛି ଅପରାଧୀଙ୍କୁ, ସେମିତି ୱେଷ୍ଟବେଙ୍ଗଲରେ ଏକ ନୂଆ ସଂସ୍କୃତି ଆରମ୍ଭ ହେଲା, ପୋଲିସ ଗୁଳି କରିବ। ୱେଷ୍ଟବେଙ୍ଗଲରେ ଆରଜି କର ମେଡିକାଲ କଲେଜରେ ଯେଉଁ ଘଟଣା ଘଟିଥିଲା ଆପଣ ଜାଣନ୍ତି, ଯାହା ନିର୍ବାଚନକୁ ମଧ୍ୟ ପ୍ରଭାବିତ କଲା। ଏବେ ଏ ଯେଉଁ ଘଟଣା ଘଟିଲା, ତାର ଏକ ସୁଦୂର ପ୍ରସାରୀ ପ୍ରଭାବ ତିଆରି ହେଇଛି। ରାଜନୈତିକ ଦଳମାନେ ବଡ଼ ବଡ଼ ଆନ୍ଦୋଳନ କରୁଛନ୍ତି, ରାଲି କରୁଛନ୍ତି, କଥା କଟାକଟି ଚାଲିଛି, ଲୋକ ତାତୁଛନ୍ତି, ଆଉ ସେତିକି ବେଳେ ପୋଲିସ ଗୁଳି କରି ଅଭିଯୁକ୍ତକୁ ମାରୁଛି। ଦର୍ଶକ ବନ୍ଧୁ, ଯଦି ମୁଁ ଆପଣଙ୍କୁ ପ୍ରଶ୍ନ କରେ ଯେ ଆପଣ ପୋଲିସ ଏନକାଉଣ୍ଟରକୁ ସମର୍ଥନ କରନ୍ତି କି? ପୋଲିସ ଜଜ୍ ହବ, ଜୁରି ବନିବ ଆଉ ହତ୍ୟା କରିବ, ଏହାକୁ ଆପଣ ପସନ୍ଦ କରନ୍ତି କି? ଓଡ଼ିଶାରେ ମଧ୍ୟ ଆମେ ଦେଖିଛୁ, କେତେ ଗୁଡ଼ିଏ ଜାଗାରେ ପୋଲିସ ଏନକାଉଣ୍ଟର କରିଛି। ଯେତେବେଳେ ସରକାରଙ୍କ ଉପରେ ଚାପ ବଢ଼ିଲା, ଲୋକ କହିଲେ ଯେ ସରକାର ପାରୁନାହାନ୍ତି, ପୋଲିସ ପାରୁନି, ଆଇନ ଶୃଙ୍ଖଳା ଖରାପ ହେଇଗଲାଣି, ଅପରାଧୀମାନେ ବୁଲୁଛନ୍ତି, କିଛି କରାଯାଇ ପାରୁନି, କ୍ରାଇମ୍ ପରେ କ୍ରାଇମ୍ ଘଟୁଛି, ପୋଲିସ ନୀରବ ଦ୍ରଷ୍ଟା। ଆଉ ସେତିକି ବେଳେ ପୋଲିସ ଗୁଳି ଚଳାଇଲା। ଗଞ୍ଜାମରେ ଗୁଳି ଚାଲିଲା, ଅନୁଗୁଳରେ ଗୁଳି ଚାଲିଲା। ସୌମ୍ୟ ହତ୍ୟାକାଣ୍ଡ ପରେ ପରବର୍ତ୍ତୀ ସମୟରେ ପୋଲିସ ଏଇଭଳି ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ଅଭିଯୁକ୍ତମାନଙ୍କୁ ଗୁଳି କରାଗଲା, ଆଣ୍ଠୁରେ ଗୁଳି ବାଜିଲା ଆଉ ସେମାନେ ଚିକିତ୍ସିତ ହେଉଛନ୍ତି। ଦର୍ଶକ ବନ୍ଧୁ, ମୋର କହିବାର କଥା ହେଉଛି ଯେ ଏହା ହେଉଛି ଅପରାଧୀଙ୍କ ପାଇଁ ପ୍ରକୃତ ମେଡିସିନ କି? ଏଇ ବାଟରେ ପୋଲିସ ଡିଲ୍ କରିବା ଉଚିତ କି? କାରଣ ଆମେ ତୁରନ୍ତ ନ୍ୟାୟ ଚାହୁଁଛୁ। ଆମେ ଚାହୁଁଛୁ ଜଘନ୍ୟ ହତ୍ୟାକାଣ୍ଡ କରି କେହି ଖସି ନଯାଉ ବା ବର୍ଷ ବର୍ଷ ଧରି ଆମେ ନ୍ୟାୟ ପାଇଁ ଅପେକ୍ଷା ନ କରୁ। ଆଜି ଆମ ଝିଅଙ୍କର, ଆମ ଘରର ଲୋକଙ୍କର ହତ୍ୟା ହେବ, ଦୁଷ୍କର୍ମ ହେବ, ଆଉ ଆପଣ 20 ବର୍ଷ ପରେ, 15 ବର୍ଷ ପରେ, 10 ବର୍ଷ ପରେ ଆମକୁ ନ୍ୟାୟ ଦେବେ ଏବଂ ନାନା ବାଟ କରି ଅପରାଧୀମାନେ ଖସିଯିବେ ଏବଂ ଜଷ୍ଟିସ୍ ବିଳମ୍ବିତ ହେବ। ଅପରାଧୀକୁ ଆଇନ ବାଟରେ ସଜା ଦେବା ଏବଂ ପନିଶମେଣ୍ଟ ଦେବା ଏତେ ସହଜ କଥା ନୁହେଁ। ବର୍ଷ ବର୍ଷ ସମୟ ଲାଗିବ ଅପରାଧୀକୁ ଦଣ୍ଡ ଦେବା ପାଇଁ।